ସର୍ବସାଧାରଣ ରାସ୍ତା କିସମର ଜମିକୁ ସରକାରୀ କିରାଣୀଙ୍କ ଜବରଦଖଲ। ତହସିଲଦାରଙ୍କ ଠାରୁ ମନ୍ତ୍ରୀଙ୍କ ଯାଏ ଅଭିଯୋଗ ଦେଲେ ବି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ତହସିଲ ଅନ୍ତର୍ଗତ ଜେ ରାୟବଗା ଓ ବଡ଼ବଙ୍ଗା ଏହି ଦୁଇଟି ପଞ୍ଚାୟତ ଅଧୀନରେ ରହିଛି ନାକଡିହି ଗ୍ରାମର ଏକ ବିବାଦୀୟ ଜମି, ଯାହାର ପ୍ଲଟ ନମ୍ବର 313, 314 ଓ 316। ଜାଗାଟି ସର୍ବସାଧାରଣ ବା ରାସ୍ତା କିସମ ତାହା ଏବେ ବି ଅସ୍ପଷ୍ଟ ରହିଛି। ଏହି ସୁଯୋଗରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିରାନୀ ଭାବେ କାର୍ଯ୍ୟରତ ଗ୍ରାମର ଜନୈକ ବ୍ୟକ୍ତି ଉକ୍ତ ଜମିକୁ ନିଜ ଦଖଲକୁ ନେଇ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଘର ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତ ଓ ତାଙ୍କ ବାପା ଓ ଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାରୁ ଏହି ଜମିକୁ ନେଇ ଯିଏ ପ୍ରତିବାଦ ସ୍ୱର ଉଠାଇଛି, ତାକୁ ଡରାଇ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପରିବାରର ଏଭଳି କାରନାମା ଦେଖି ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟ ନିକଟରେ ଖୋଲିଥିବା ଏକ ଜମିରେ ପାଇଖାନା ନିର୍ମାଣ କରିଥିବା ତୀବ୍ର ଜନ ଅସନ୍ତୋଷର କାରଣ ପାଲଟିଛି। ଲୋକଙ୍କ ଘର ସାମ୍ନାରେ ଅଇଁଠା ଖାଦ୍ୟ ଓ ଅନ୍ୟାନ୍ୟ ଆବର୍ଜନା ପକାଇବା ଫଳରେ ଏହି ଜମିର ସ୍ଥିତାବସ୍ଥା ଜାଣିନପାରି ଆରଡି ବିଭାଗ ଡ୍ରେନ୍ କାମ ମଧ୍ୟ କରିନଥିଲା। ଲୋକଙ୍କ ଘର ସାମ୍ନାରେ ବର୍ଷା ପାଣିକୁ କୁଢ଼ କୁଢ଼ ଆବର୍ଜନା ଜମା ହେବା ଫଳରେ ଗ୍ରାମବାସୀମାନେ 2021 ଜାନୁଆରୀ 12 ତାରିଖରେ ଲେଫ୍ରିପଡ଼ା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ 2023 ମେ ମାସ 23 ତାରିଖରେ ଉପଜିଲ୍ଲାପାଳଙ୍କୁ ଓ 2024 ମସିହା ଜାନୁଆରୀ 3 ତାରିଖରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ତୁରନ୍ତ ଫୋନ ଯୋଗେ ଲେଫ୍ରିପଡ଼ା ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ। ମାତ୍ର ଅଦ୍ୟାବଧି ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରାଯାଇ ନଥିବାରୁ ଶେଷରେ 2025 ଜାନୁଆରୀ 25 ତାରିଖରେ ଉପବାଚସ୍ପତି ଓ ରାଜସ୍ୱ ମନ୍ତ୍ରୀଙ୍କୁ ଲିଖିତ ଭାବରେ ଗ୍ରାମବାସୀ ଜଣାଇଥିଲେ। ମାତ୍ର ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଅଦ୍ୟାବଧି ଓ ବିବାଦୀୟ ଜମି ଜବରଦଖଲ ମୁକ୍ତ ହୋଇନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସଞ୍ଜୀବ ପାଣିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।